କଳାକାର ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଯେତେବେଳେ ଛୋଟ ଦିନର କଥା ମନେ ପକେଇବି।
ମୁକ୍ତି ସବୁ ଆସିଛନ୍ତି, କ'ଣ କହିବେ? ସରିଲାଣି।
ଉତ୍ତମ ଭାଇ ଯିଏ ଆମ ସମସ୍ତଙ୍କର ଆଦର୍ଶ, ଯାହାଙ୍କୁ ଦେଖିକି ଅନେକ କଳାକାର ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଯେତେବେଳେ ଛୋଟ ଦିନର କଥା ମନେ ପକେଇବି, ଯେତେବେଳେ ଟିଭି ଖୋଲିଲା ମାନେ ଦୂରଦର୍ଶନ ଗୋଟିଏ ମାତ୍ର ମାଧ୍ୟମ ଥିଲା ଓଡ଼ିଆ ସିନେମା ଦେଖିବା ପାଇଁ। ଆଉ ସେତେବେଳେ ଯେଉଁ ବି ସିନେମା ଆସୁ, ଉତ୍ତମ ଭାଇ ସେଥିରେ ନିଶ୍ଚୟ ଥାଆନ୍ତି। ତ ଏମିତି ଗୋଟେ ଚେହେରା ଯାହାକୁ ଆମେ ଟିଭି ପର୍ଦ୍ଦାରେ ଦେଖୁ ଦେଖୁ ହଠାତ୍ ଦିନେ ଏମିତି ସୁଯୋଗ ମିଳିଲା ଯେ ତାଙ୍କ ସାଙ୍ଗରେ ବି ଆମେ ଠିଆ ହେଇକି ଅଭିନୟ କରିପାରିଲୁ, ଯେଉଁଟା ନିହାତି ଭାବରେ ଗୋଟେ ସୌଭାଗ୍ୟ ଥିଲା ଆମ ପାଇଁ। ଆଉ ନିହାତି ଭାବରେ ଆଜି ଆମେ ସମସ୍ତେ ମର୍ମାହତ, କିନ୍ତୁ ଆମେ ଦୁଃଖ ନ କରିକି ବରଂ ଆମ ହୃଦୟ ଭିତରେ।